ଏଇ ବାବୁଲୁ, କଙ୍କଡ଼ା ଖାଇବୁ ପା? 10 ଟଙ୍କା ଦେଉଛି, ଯାହା କହିବୁ ମାମା କହିଲା ଗୋଟେ କଙ୍କଡ଼ା ଦିଅ। ହେଁ, ମୋ ଦେହ ଭଲ ନାହିଁ, ମୁଁ ଯାଇପାରିବିନି। କହିବୁ ମାମା କହିଲା ଗୋଟେ କଙ୍କଡ଼ା ଦିଅ, ନହେଲେ 10 ଟଙ୍କା ନାହିଁ, 20 ଟଙ୍କା ଦେଉଛି। ଖାଇବାକୁ ବହୁତ ଇଚ୍ଛା ଅଛି ଆଜି। ଓଇ ଅନା, 20 ଟଙ୍କା ଦେଉଛି, ଗୋଟେ କଙ୍କଡ଼ା ଧରିକି ପଳେଇ ଆସିବୁ, ମୁଁ ଭାଜିଦେବି, ଖାଇଦେବୁ। ଇଚ୍ଛା ଅଛି ବହୁତ ମୋ ପୁଅର କଙ୍କଡ଼ା ଖାଇବା ପାଇଁ, 20 ଟଙ୍କା ଦେବି, ଯିବୁ ନା? ହଇ, ଗୋଟେ ବଡ଼ ସାଇଜ୍ କଙ୍କଡ଼ାଟେ ଆଣିବୁ। କହିବୁ ମୋର ଆଜି ଭାରି ଇଚ୍ଛା ହେଇଛି, ମୋ ମାମା 20 ଟଙ୍କା ଦେଇଛନ୍ତି, ଗୋଟେ କଙ୍କଡ଼ା ଦିଅ, ଧରି ଦୌଡ଼ିକି ପଳେଇ ଆସିବୁ ନେଇକି ଖୁସିରେ। ହାଁ, କହିଥିଲୁ ବା ଗୋଟା କଙ୍କଡ଼ା ମାମା ଭାଙ୍ଗିବନି। ସେଇ ଗୋଟା କଙ୍କଡ଼ାକୁ ମୁଁ ଗରମ ପାଣିରେ ପକାଇଦେବି, ବାସ୍ ତାକୁ ଧୋଇ ଦେଇକି ପରିଷ୍କାର କରି ଭାଜିଦେବି, ଖାଲି ଖାଇଦେବୁ ଆଉ ମନ ଶାନ୍ତି ହେଇଯିବ। 20 ଟଙ୍କାରେ ଦେବେ ନା କଙ୍କଡ଼ା? ଏଇ, ମୁଁ କୁଆଡ଼େ ଯିବି, ମୋ ଦେହ ଭଲ ଲାଗୁନି। ଆଣ ମୋ ପର୍ସଟା ଆଣ, ମୁଁ 20 ଟଙ୍କା ଦେଉଛି, ନେଇ ଆସିବୁ ଯା। ଶୁଭୁନି? ଯାଉନୁ। ହଇ, 10 ଟଙ୍କାରେ ପିଆଜ, 20 ଟଙ୍କାରେ ଗୋଟେ କଙ୍କଡ଼ା, ଆଉ 10 ଟଙ୍କାରେ ସୋରିଷ ତେଲ, 5 ଟଙ୍କାରେ ଲୁଣ ହଳଦୀ, ଭଜା ହେଇଯିବ ତୋର। ଯିବୁ ନା? ଏଇ, ଯିବୁ ନା? କହୁନୁ, ଯିବୁନି କି? କ'ଣ ପାଇଁ ବାବୁଲୁ? ଶୋଇପଡ଼। ଆମେ ମା ପୁଅ ବାହାରି ଗଲୁ ସଣ୍ଡେରେ କ'ଣ ଆଣିକି ନନଭେଜ୍ ଖାଇବୁ। ତାର ଗୋଟେ ଇଚ୍ଛା କି ସେ କଙ୍କଡ଼ା ଖାଇବ, ଆଉ କିଛି ଖାଇବନି। ସେ କଙ୍କଡ଼ା ବହୁତ ଭଲ ପାଏ, ତ ତାକୁ ନେଇକି ଯାଉଛି, ନେଇକି ଆସିବି। ଆମେ ମା ପୁଅ ବହୁତ ମଜାରେ ପୁରା କଙ୍କଡ଼ା ଗୁଡ଼ାକୁ ଭାଙ୍ଗିକି ଖାଉ ଦୁଇ ଜଣ, ପୁରା ଦୁଇ ହାତ ଲଗେଇକି ପୁରା ଆରାମସେ ଖାଉ ଦୁଇ ଜଣ। ଆଉ ଚାଲନ୍ତୁ ଦେଖାଉଛି ମୁଁ କେଉଁଠୁ କଙ୍କଡ଼ା ଆଣୁଛି। ଏଇଟା ଦେଖନ୍ତୁ, ସେଇ ଯେଉଁଠି ମୁଁ ରହୁଛି ପାଣ୍ଟାଲୁନ୍ ପାଖରେ ଭଦ୍ରକରେ, ସେଇଠି ମାଛ ମାର୍କେଟଟା, ତ ସେଇଠି ସବୁବେଳେ କଙ୍କଡ଼ା ପଡ଼େ। କେମିତି ସାଲୁ ବାଲୁ ହେଉଛନ୍ତି ଦେଖନ୍ତୁ କଙ୍କଡ଼ା ଗୁଡ଼ା। ଏଇଗୁଡ଼ା ହେଲା ସମୁଦ୍ର କଙ୍କଡ଼ା, ଆଉ ବହୁତ ଭଲ ଲାଗେ ଏଇଟା, ୟାର ଝୋଳଟା ବହୁତ ଭଲ ଲାଗେ ଖାଇବାକୁ। ଇଏ ମଉସା ଜଣେ, ଆଉ ଜଣେ ଆଣିକି ବସନ୍ତି, ଦୁଇ ଜଣ ବସନ୍ତି, ତ ଆଉ ଜଣଙ୍କ ପାଖରେ ସରିଯାଇଥିଲା, ଏଇ ମଉସାଙ୍କ ପାଖରୁ ଆଣିଲି। କଙ୍କଡ଼ା ଆସିଛି, କେତେ ଖୁସି?
ବହୁତ, କିନ୍ତୁ ଖାଇବାକୁ ଇଚ୍ଛା ହଉନି।
କି?
ନା, ଛୋଟ ଛୋଟ ଆଖି ଦେଖି।
ଆଉ କି ଚକୋଲେଟ୍ ଖାଉଛୁ?
ବୁମର।
ଭଲ ଲାଗୁଛି? ହୁଁ, ଆଜି କଙ୍କଡ଼ା କଷା ହେବ ନା ଝୋଳ ହେବ?
ଝୋଳ।
ଝୋଳ?
ହୁଁ।
କେତେଟା କଙ୍କଡ଼ା ଖାଇବୁ ଆଜି? ତୁ ତ 10 ଟଙ୍କା ନେଇକି ଯାଇଥିଲୁ, ଗୋଟେ କଙ୍କଡ଼ା ଆଣିଛୁ। କେତେଟା ଖାଇବୁ?
10ଟା ନୁହଁ।
ଆଉ?
ଆହୁରି ଆଣିଛି।
ସୁଦ ତ 10 ଟଙ୍କା ନେଇକି ଗଲୁ, ଗୋଟେ ନେଇକି ଆସିଲୁ। ଦେଇଦେଲା କଙ୍କଡ଼ା ବାଲା ତତେ?
ହୁଁ।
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 ହଉ ତାହେଲେ। ଆଜି ଆମର କଙ୍କଡ଼ା ଆଳୁ ଝୋଳ ହେବ, ମା ପୁଅଙ୍କର ଗୋଟେ ଛୋଟ ଫିଷ୍ଟ। ମୋ ପୁଅ ମନ ଭାରି ଖୁସି, ସେ ଖାଲି ଘଡ଼ିକ ପରେ ଘଡ଼ିକେ ଚାଲି ଆସୁଛି, ମାମା ହେଲା ନା, ମାମା ହେଲା ନା। ସେ କହୁଥିଲା କି ମାନେ ପୁରା ତା ଖୋଳପା ରଖିକି ଗୋଟା ଯେମିତି ହୋଟେଲରେ କରନ୍ତି ସେମିତି, କିନ୍ତୁ ତା ଭିତର ଗୁଡ଼ା ମାନେ ଅସନା ଲାଗିବ ବୋଲି ମୁଁ ସେମିତି କଲିନି, ଭାଙ୍ଗିଦେଲି। ଏଠି ଦେଖନ୍ତୁ, ମୁଁ କଙ୍କଡ଼ାକୁ ଲୁଣ ହଳଦୀ ଦେଇକି ଭାଜିକି କାଢ଼ି ଆଣିଲି। ଏବେ ମୁଁ ଆଳୁକୁ ଛାଣି ନେବି। ତାପରେ ମୁଁ ଯେମିତି ଅଦା ରସୁଣ ଦେଇକି ପୁରା ତାକୁ କଷିକି ଚିକେନ୍ ଭଳିଆ ରୋଷେଇ କରେ, ସେମିତି କରିବି। ଦେଖନ୍ତୁ ଆପଣମାନେ କେମିତି ଆମ କଙ୍କଡ଼ା ଆଳୁ ଝୋଳ ଦେଖାହେଉଛି, ପୁରା କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଏଇ ପ୍ଲେଟ୍ଟା ଯେଉଁ ମାନେ କଙ୍କଡ଼ା ଭଜା ଆଳୁ ଛଣା ରହିଛି, ପୁରା ଲାଳ ଗଡ଼ି ପଡ଼ୁଛି। ଏପଟେ ମସଲା କଷା ହେଉଛି। ତ ଏମିତି କଷା କଷା କରିକି ଭଲସେ ମୁଁ ତାକୁ ପାଣି ଦେଇଦେବି। ମୋର ପୁରା ଦେଖନ୍ତୁ କେଡ଼େ ସୁନ୍ଦର ପୁରା ଚିକେନ୍ ଭଳିଆ ପୁରା କଷା ଚାଲିଛି କଙ୍କଡ଼ା ଆଉ ଆଳୁର। ଆহ, କି ବାସ୍ନା ଆସୁଛି! ଫାଇନାଲି ମୋର କଷା ହେଇଗଲାଣି। ଏବେ ମୁଁ ପାଣି ଦେଇଦେଲି। ମୋର ପୁରା ଫୁଟି ଆସିଲାଣି ଝୋଳଟା। ଏବେ ମୁଁ ଗରମ ମସଲା ପକାଇଦେବି।
ଦେଖନ୍ତୁ, ମୋର କଙ୍କଡ଼ା ଆଳୁ ଝୋଳ ପୁରା ରେଡ଼୍ ରେଡ଼୍ ଦେଖାହେଉଛି, ଗରମ ମସଲା ଉପରେ ପଡ଼ିଛି। ଏବେ ମା ପୁଅ ପୁରା ହାମ୍ପୁଡ଼ି ଦେବୁ ପୁରା ଆମର ରଜ। ଆଉ କେମିତି ଲାଗିଲା ଆଜିର କଙ୍କଡ଼ା ତରକାରୀ, ନିହାତି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ଏଇଟା କ'ଣ ମାଛ ମସଲା? ଆଣ୍ଟି ଦେଇଛନ୍ତି। ଏଇଟା ଆମର କଙ୍କଡ଼ା ଆଳୁ ଝୋଳ।
ହଁ।
ଆଉ ଏଇଟା ଭାତ। ଏତି ଭାତ ସବୁ ତୁ ଖାଇବୁ?
ନା, ତମେ ହିଁ ଖାଇବ।